କରିବି ଜୟାବେନ ପଟେଲ, ସେ ମଞ୍ଚ ଉପରକୁ ଆସିବେ। ଚେୟାରମ୍ୟାନ ଅନନ୍ତ ବେହେରା ଭାଇ ପ୍ରଥମ ପଥ ଉତ୍ସବରେ ଆମ ମଞ୍ଚରେ ଥିଲେ, ଦ୍ୱିତୀୟ ପଥ ଉତ୍ସବରେ ରହିବେ। ବ୍ଲକର ଚେୟାରମ୍ୟାନ ମ୍ୟାଡ଼ାମ ବି ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ଆମର 98 ବର୍ଷର ଯିଏ ହେଇଛନ୍ତି ଜୟାବେନ ପଟେଲ, ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଜଟଣୀର ସବୁ କାଉନସିଲର ଭାଇମାନେ ମଞ୍ଚ ଉପରକୁ ଆସିପାରିବେ। ଜୟାବେନ ପଟେଲ ମହିଳା, କିନ୍ତୁ ତାଙ୍କୁ 98 ବର୍ଷ, ଆଜି ବି ଗୁଜୁରାଟୀ ସମାଜ ଏଇଠି ଆସୁଛନ୍ତି। ଗୁଜୁରାଟୀ ସମାଜ ମୁମେଣ୍ଟ ଦିଅ, ଏଇଠି ଚାଲ। ହଁ, ଯାଇକି ନେଇକି ଆସିବ। ମ୍ୟାଡ଼ାମ କହିଲେ ଯେ ଆମେ ତାଙ୍କୁ ଉପରକୁ ଡାକୁନୁ, ମଞ୍ଚ ତଳେ ଯାଇ ସମ୍ମାନିତ କରୁଛନ୍ତି। ମାନନୀୟ ସାଂସଦ ସମ୍ମାନିତ କରିବେ ଜୟାବେନ ପଟେଲ। ସେ ହେଉଛନ୍ତି 98 ବର୍ଷର, ଏବେ ବି ଗୁଜୁରାଟୀ ମଞ୍ଚ ତାଙ୍କର ଆଦେଶ ଆଉ ଉପଦେଶରେ କାମ କରେ। ତେଣୁ ତାଙ୍କୁ ଆମେ ସମ୍ମାନିତ କରିବୁ। ଏହାପରେ ଆମେ ବର୍ତ୍ତମାନ ତାଙ୍କୁ ମ୍ୟାଡ଼ାମ ମଞ୍ଚ ତଳେ ସମ୍ମାନିତ କରୁଛନ୍ତି। ତାପରେ ଆମେ ଡାକିବୁ ଆଙ୍ଗ୍ଲୋ ଇଣ୍ଡିଆନ ସମାଜର ରେଡନଜୀଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ତାଙ୍କୁ ଆମେ ସମ୍ମାନିତ କରିବୁ ମାନନୀୟ ସାଂସଦଙ୍କ ହାତରେ ମଞ୍ଚ ଉପରେ। ମାନନୀୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସେ ଗୁଜୁରାଟୀ ସମାଜର ଯୋଉ ବୟୋଜ୍ୟେଷ୍ଠା ମହିଳା, ଯାହାଙ୍କର ବୟସ ଆମେ କହୁଛୁ 98 ବର୍ଷ, ଜୟାବେନ ପଟେଲଙ୍କୁ ମଞ୍ଚ ତଳେ ସମ୍ମାନିତ କରୁଛନ୍ତି। ତାପରେ ଆମେ ସମ୍ମାନିତ କରିବୁ ଆଙ୍ଗ୍ଲୋ ଇଣ୍ଡିଆନ ସମାଜର ଯିଏ ହେଉଛନ୍ତି ମୁଖିଆ ମିଷ୍ଟର ରେଡେନ, ତାଙ୍କୁ ମୁଁ ମଞ୍ଚ ଉପରକୁ ଅନୁରୋଧ କରିବି। ମିଷ୍ଟର ରେଡେନଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ଆଙ୍ଗ୍ଲୋ ଇଣ୍ଡିଆନ ସମାଜର ଯିଏ ମୁଖିଆ, ତାଙ୍କର 87 ବର୍ଷ, 87 ବର୍ଷରେ ସିଏ ଆମର ଆଙ୍ଗ୍ଲୋ ଇଣ୍ଡିଆନ ସମାଜକୁ ଲିଡ୍ କରୁଛନ୍ତି। ତାଙ୍କୁ ଛାଡ଼ିବାକୁ ଅନୁରୋଧ କରିବି, ସେ ପହଞ୍ଚିଛନ୍ତି। ସମସ୍ତ କାଉନସିଲର ଭାଇ ଭଉଣୀମାନେ ସେମାନେ ମଞ୍ଚ ଉପରେ ରହିବେ।